ଆଚ୍ଛା, ଯେତେବେଳେ ଆମେ ଇତିହାସ କଥା ଭାବୁ, ସାଧାରଣତଃ କ'ଣ ମନକୁ ଆସେ? ବୋଧହୁଏ ରାଜା, ମହାରାଜା, ବଡ଼ ବଡ଼ ଯୁଦ୍ଧ ଆଉ ସାମ୍ରାଜ୍ୟ, ଠିକ୍ ନା? କିନ୍ତୁ କେବେ ଭାବିଛନ୍ତି, ଯଦି ଜଣେ ସମ୍ରାଟ ନିଜେ କଲମ ଧରି ନିଜର ଭୟ, ଆଶା ଆଉ ଦୁଃଖର କାହାଣୀ ଲେଖିବେ, ତେବେ କେମିତି ହେବ? ଆଜି ଆମେ ସେମିତି ଗୋଟେ କାହାଣୀର ଗଭୀରକୁ ଯିବା।
କିନ୍ତୁ ଆଗକୁ ବଢ଼ିବା ପୂର୍ବରୁ ଗୋଟେ ମୌଳିକ ପ୍ରଶ୍ନ। ଏ ଯେଉଁ ଆତ୍ମଜୀବନୀ ଲେଖିବାର ପରମ୍ପରା, ଏଟା ଆସିଲା କେଉଁଠୁ? ଅନେକ ଭାବନ୍ତି ଯେ ଏହା ପାଶ୍ଚାତ୍ୟ ଦେଶରୁ ହିଁ ଆରମ୍ଭ ହେଇଛି। କିନ୍ତୁ କ'ଣ ଏକଥା ପୂରା ସତ୍ୟ?
ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏପରିକି ମହାତ୍ମା ଗାନ୍ଧୀଙ୍କୁ ବି ତାଙ୍କର ଜଣେ ବନ୍ଧୁ କହିଥିଲେ ଯେ ଆତ୍ମଜୀବନୀ ଲେଖିବାଟା ଆମ ପୂର୍ବ ଦେଶର ପରମ୍ପରା ନୁହେଁ। ସେତେବେଳେ ଏହା ହିଁ ଥିଲା ସାଧାରଣ ଧାରଣା। କିନ୍ତୁ ସତ କହିବାକୁ ଗଲେ ଇତିହାସର ପୃଷ୍ଠାରେ ଏକ ବଡ଼ ରହସ୍ୟ ଲୁଚି ରହିଥିଲା।
ଆଉ ଦେଖନ୍ତୁ, ଏହା କେବଳ ସାଧାରଣ ଲୋକଙ୍କ କଥା ନୁହେଁ। ଦଶନ୍ଧି ଦଶନ୍ଧି ଧରି ବଡ଼ ବଡ଼ ବିଦ୍ୱାନମାନେ ବି ଏଇ କଥାକୁ ହିଁ ମାନୁଥିଲେ। ହେଲେ ପ୍ରକୃତ କାହାଣୀ ଥିଲା ସମ୍ପୂର୍ଣ୍ଣ ଅଲଗା, ଆଉ ଏହାର ନାୟକ ଥିଲେ ମଧ୍ୟ ଏସିଆର ଜଣେ ବିଜେତା।
ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ପ୍ରଥମ ଭାଗ, ଜଣେ ବିଜେତାଙ୍କ ସ୍ୱୀକାରୋକ୍ତି।
ଟିକେ କଳ୍ପନା କରନ୍ତୁ, ୟୁରୋପରେ ପୁନର୍ଜାଗରଣ ଆରମ୍ଭ ହେବାର ବହୁ ପୂର୍ବରୁ ହଜାର ହଜାର ମାଇଲ ଦୂରରେ ଜଣେ ଶାସକ କେବଳ ନିଜର ବିଜୟ କଥା ନୁହେଁ, ବରଂ ନିଜର ପରାଜୟ, ନିଜର ଶକ୍ତି ସହିତ ନିଜର ଦୁର୍ବଳତାକୁ ବି, ସବୁକିଛି ଖୋଲାଖୋଲି ଭାବେ ଲେଖି ଚାଲିଥିଲେ।
ସେହି ଗ୍ରନ୍ଥଟି ହେଉଛି ବାବରନାମା। ହଁ, ସେହି ବାବର ଯିଏ ଭାରତରେ ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠା କରିଥିଲେ। ତାଙ୍କର ପୂରା ନାଁ ଥିଲା ଜାହିର ଉଦ୍ଦିନ ମହମ୍ମଦ ବାବର। ଆଉ ଏହି ବାବରନାମା, ଏହା କେବଳ ଜଣେ ରାଜାଙ୍କ କାହାଣୀ ନୁହେଁ, ଏହା ହେଉଛି ଜଣେ ମଣିଷର ଆତ୍ମାର କାହାଣୀ।
ତେବେ ବାବରନାମାରେ ଏମିତି କ'ଣ ଖାସ୍ ଅଛି? ସବୁଠୁ ବଡ଼ କଥା ହେଉଛି ଏହାର ସ୍ପଷ୍ଟବାଦିତା। ବାବର ଏହାକୁ ନିଜ ମାତୃଭାଷା ଚାଗତାଇ ତୁର୍କୀରେ ଲେଖିଥିଲେ, ଆଉ ସେଥିରେ କିଛି ବି ଲୁଚାଇ ନାହାନ୍ତି। ନିଜର ଭୁଲ, ନିଜର ଦୁର୍ବଳତା, ଏପରିକି ତାଙ୍କର ଛୋଟ ଛୋଟ ବ୍ୟକ୍ତିଗତ ଖୁସିକୁ ବି ସେ ଖୋଲାଖୋଲି ଭାବେ ଲେଖିଛନ୍ତି। ସତ କହିବାକୁ ଗଲେ ଏହା କୌଣସି ରାଜକୀୟ ଇତିହାସ ନୁହେଁ, ଏହା ଏକ ବ୍ୟକ୍ତିଗତ ଡାଏରୀ ପରି।
ଏବେ ଆସନ୍ତୁ ଦ୍ୱିତୀୟ ଭାଗକୁ ଯିବା, ବାବରଙ୍କ ଦୁନିଆ ଭିତରେ ସ୍ମୃତି ଏବଂ ବାସ୍ତବତା।
ଏହି ଶବ୍ଦଗୁଡ଼ିକୁ ଟିକେ ଶୁଣନ୍ତୁ। ଏଥିରେ ତାଙ୍କର ହଜିଯାଇଥିବା ମାତୃଭୂମି ସମରକନ୍ଦ ପାଇଁ କେତେ ଗଭୀର ଭଲପାଇବା ରହିଛି, ତାହା ସ୍ପଷ୍ଟ ବାରି ହେଉଛି। ତାଙ୍କ ପାଇଁ ସମରକନ୍ଦ କେବଳ ଗୋଟେ ସହର ନଥିଲା, ଏହା ଥିଲା ଏକ ହଜିଯାଇଥିବା ସ୍ୱର୍ଗ।
ଆଉ ଏହି ଯେଉଁ ଘର ମନେ ପଡ଼ିବାର ଭାବନା, ଏହା ତାଙ୍କ ପୂରା ଲେଖାରେ ଭରି ରହିଛି। ସେ ଯେଉଁ ବି ନୂଆ ଜାଗାକୁ ଯାଉଥିଲେ, ତାକୁ ନିଜର ସେଇ ହଜିଯାଇଥିବା ଘର ସହିତ ତୁଳନା କରୁଥିଲେ। ଏହି କ୍ଷତିର ଭାବନା, ଏହା ଯେମିତି ତାଙ୍କ ଜୀବନର ଏକ ସ୍ଥାୟୀ ସାଥୀ ପାଲଟି ଯାଇଥିଲା।
ଠିକ୍ ଅଛି, ଏବେ ତୃତୀୟ ଭାଗ, ଜଣେ ସମ୍ରାଟଙ୍କ ଦୁଇଟି ମନ, ପ୍ରେମ ଏବଂ ତିକ୍ତତା।
ଏହି ଦ୍ୱନ୍ଦ୍ୱ ତାଙ୍କ ଲେଖାରେ ବହୁତ ସ୍ପଷ୍ଟ। ଦେଖନ୍ତୁ, ଗୋଟେ ପଟେ ନିଜ ହଜିଯାଇଥିବା ଘର ପାଇଁ ଅସୀମ ପ୍ରେମ, ଆଉ ଅନ୍ୟପଟେ ତାଙ୍କ ନୂଆ ସାମ୍ରାଜ୍ୟ ହିନ୍ଦୁସ୍ତାନ ପାଇଁ ଏକ ପ୍ରକାରର ବିରକ୍ତି। ସେ ମାନୁଥିଲେ ଯେ ଏଠି ବହୁତ ଧନସମ୍ପଦ ଅଛି, କିନ୍ତୁ ଏଠାକାର ଲୋକ, ପାଣିପାଗ କିମ୍ବା ସଂସ୍କୃତି ତାଙ୍କୁ ବିଶେଷ ପସନ୍ଦ ଆସୁନଥିଲା।
ଆଉ ମଜାର କଥା ହେଉଛି, ଏହି ଘରକୁ ମନେ ପକାଇବା ଭାବନା କେବଳ ବାବରଙ୍କର ନଥିଲା। ତାଙ୍କର ଜଣେ ସାଥୀ ଖ୍ୱାଜା କାଲାନଙ୍କର ଏହି କଥାରୁ ପୂରା ସ୍ପଷ୍ଟ ଯେ ତାଙ୍କର ସୈନ୍ୟମାନେ ବି ଘରକୁ ଫେରିବା ପାଇଁ କେତେ ବ୍ୟାକୁଳ ଥିଲେ। ଏମିତି ଛୋଟ ଛୋଟ ଘଟଣା ହିଁ ତ ଇତିହାସକୁ ଜୀବନ୍ତ କରିଦିଏ।
ବାବରଙ୍କ ବ୍ୟକ୍ତିତ୍ୱ ବହୁତ ଜଟିଳ ଥିଲା। ଗୋଟେ ପଟେ ସେ ନୂଆ ଜାଗା ଆଉ ସଂସ୍କୃତି ବିଷୟରେ ଜାଣିବାକୁ ବହୁତ ଆଗ୍ରହୀ ଥିଲେ, ଯେମିତିକି ସେ ଏଠାକାର ଧାର୍ମିକ ସ୍ଥାନଗୁଡ଼ିକୁ ବୁଲି ବୁଝିବାକୁ ଚେଷ୍ଟା କରୁଥିଲେ।
କିନ୍ତୁ ଏହି କୌତୂହଳର ଗୋଟେ ଅନ୍ଧକାର ଦିଗ ବି ଥିଲା। ସେ ଯେତିକି ଜାଣିବାକୁ ଆଗ୍ରହୀ ଥିଲେ, ସେତିକି ନିଷ୍ଠୁର ବି ହୋଇପାରୁଥିଲେ। ଯେଉଁ ଜୈନ ମୂର୍ତ୍ତିଗୁଡ଼ିକୁ ସେ ନିଜ ଧର୍ମ ବିରୋଧୀ ବୋଲି ଭାବୁଥିଲେ, ସେଗୁଡ଼ିକୁ ନଷ୍ଟ କରିବାକୁ ଆଦେଶ ଦେଇଥିଲେ। ତେଣୁ ଏହି କୌତୂହଳ ଆଉ କଠୋରତାର ମିଶ୍ରଣ ହିଁ ତାଙ୍କ ଚରିତ୍ରର ଜଟିଳତାକୁ ଦେଖାଏ।
ତାହେଲେ ଏହାପରେ କ'ଣ ହେଲା? ଚାଲନ୍ତୁ ଦେଖିବା। ଚତୁର୍ଥ ଭାଗ, ପରମ୍ପରା ଜାରି ରହିଲା, ବାବରଙ୍କ ଉତ୍ତରାଧିକାର।
ବାବର ଯାହା କରିଥିଲେ, ତାହା ଏକ ନୂଆ ସାହିତ୍ୟିକ ପରମ୍ପରାର ମୂଳଦୁଆ ପକାଇଥିଲା। ସେ ଏକା ନଥିଲେ, ବରଂ ତାଙ୍କ ପରେ ମୋଗଲ ସାମ୍ରାଜ୍ୟରେ ଆତ୍ମକାହାଣୀ ଲେଖିବାର ଏକ ପୂରା ଧାରା ସୃଷ୍ଟି ହୋଇଥିଲା।
ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ପରମ୍ପରା କେତେ ବିବିଧ ଥିଲା। ବାବରଙ୍କ ସମ୍ପର୍କୀୟ ଭାଇଙ୍କଠୁ ଆରମ୍ଭ କରି ଜଣେ ସାଧାରଣ ସୈନିକ, ଏପରିକି ସମ୍ରାଟଙ୍କ ଜଣେ ସାଧାରଣ ସେବକ ପର୍ଯ୍ୟନ୍ତ ସମସ୍ତେ ନିଜ ନିଜ ଦୃଷ୍ଟିକୋଣରୁ ଇତିହାସକୁ ଲେଖି ରଖୁଥିଲେ।
ବାବରଙ୍କ ଜୀବନ ଆଉ ତାଙ୍କ ଲେଖା ପରବର୍ତ୍ତୀ ପିଢ଼ି ପାଇଁ ଏକ ବହୁତ ବଡ଼ ପ୍ରେରଣାର ଉତ୍ସ ପାଲଟିଥିଲା।
ତାଙ୍କ ସମ୍ପର୍କୀୟ ମିର୍ଜା ହାଇଦରଙ୍କ ଏହି କଥାରୁ ତାହା ସ୍ପଷ୍ଟ ଭାବେ ଜଣାପଡ଼େ।
ତେଣୁ ଶେଷରେ କହିବାକୁ ଗଲେ, ଏଇ ଲେଖାଗୁଡ଼ିକ କେବଳ କିଛି ତଥ୍ୟର ସଂଗ୍ରହ ନୁହେଁ, ଏଗୁଡ଼ିକ ହେଉଛି ପ୍ରକୃତରେ ସାମ୍ରାଜ୍ୟର ଦର୍ପଣ। ଏହା ଭିତରେ ସେହି ସମୟର ଲୋକଙ୍କ ବ୍ୟକ୍ତିଗତ ଜୀବନ, ସେମାନଙ୍କର ଆଶା ନିରାଶାର କାହାଣୀ ସବୁ ଦେଖିବାକୁ ମିଳେ, ଯାହା ସରକାରୀ ଇତିହାସ ବହିରେ କେବେ ବି ମିଳିବ ନାହିଁ।
ଆଉ ଏହା ଆମକୁ ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ପାଖରେ ଛାଡ଼ିଦେଉଛି। ଯେତେବେଳେ ଆମେ ଇତିହାସକୁ ନିଜେ ଗଢ଼ିଥିବା ଲୋକଙ୍କର ବ୍ୟକ୍ତିଗତ ଶବ୍ଦ ପଢ଼ୁ, ସେତେବେଳେ ସେହି ଅତୀତକୁ ଦେଖିବାର ଆମ ନଜରିଆ କେତେ ବଦଳିଯାଏ? ଏହା ଉପରେ ଟିକେ ଭାବିବା ଦରକାର।